ଆଜି ଚାଲନ୍ତୁ ବାଙ୍ଗଡ଼ା ମାଛର ରେସିପି କରିବା। ଦେଖନ୍ତୁ, ହଜବେଣ୍ଡ ନେଇ ଆସିଛନ୍ତି କେତେ ବଡ଼ ବଡ଼ ବାଙ୍ଗଡ଼ା ମାଛ। ଆଜି ଗୋଟେ ନୂଆ, ସମସ୍ତେ ତ ବାଙ୍ଗଡ଼ା ମାଛ ବହୁତ ଷ୍ଟାଇଲରେ ଖାଇଥିବେ। ଆଜି ମୁଁ ଗୋଟେ ନୂଆ ରେସିପି କରିବି। ଖାଇକି ଆପଣ ଦେଖିକି କହିବେ କେମିତି ହେଇଛି। ମୁଁ ଅଲରେଡ଼ି ସଫା କରି ନେଇଛି। ଦେଖନ୍ତୁ, ଏଭଳି ଭାବରେ କଟ୍ ମାରି ନେବେ, ଆ ଭିତରକୁ ଭଲସେ ମସଲା ପଶିଯିବ। ଇଏ କେବଳ ପିଲାଙ୍କ ପାଇଁ ଅଛି, କାହିଁକିନା ସେ ବଡ଼ ବଡ଼ ମାଛ ଖାଇବା ପାଇଁ ଭଲ ପାଆନ୍ତି। କଟା ହେଲେ ତାଙ୍କୁ ପସନ୍ଦ ନୁହେଁ। ଏବେ ଆ ଦେହରେ ମସଲା ଦେବା। ଏବେ ଆମେ ହଳଦୀ ଦେଇଦେବା। ଇଏ କିଛି ବ୍ଲାକ୍ ପେପର୍ ନେଇଯାଇଛି ମୁଁ, ଅଳ୍ପ ଦେବା, ମୁଁ ଅଧିକା ନେଇଯାଇନି, ଅଳ୍ପ ଦେବା ବ୍ଲାକ୍ ପେପର୍। ଲୁଣ ନେଇ ନେଇଛି। ଫାଳେ ଲେମ୍ବୁ ନେଇ ନେଇଛି, ଆ ଦେହରେ ଚୁପୁଡ଼ି ଦେବା ଭଲସେ। ତାକୁ ଭଲସେ ଗୋଳେଇ ନେବା। ଏବେ ଗ୍ୟାସ୍ ଲଗେଇଦେଲେ କଢ଼ା ବସେଇଦେବା। ଏବେ ସୋରିଷ ତେଲରେ ଦେଇଦେବା। ତେଲ ଗରମ ହେଇଗଲାଣି ଆମର। ମାଛ ଗୁଡ଼ା ଭାଜି ନେବା, ହାଲକା ଭାଜିବା। ରେସିପିରେ ମାଛ ବେଶୀ ଭଜା ହେବନି। ଗୋଟେ ସାଇଡ଼୍ ଆମର ମାଛ ଭଜା ହେଇଗଲାଣି। ଏବେ ଆମେ ନଉଟେଇ ଦେବା। ଏଇଭଳି ଭାବରେ ମାଛଟାକୁ ଭାଜିବେ, ବେଶୀ କଢ଼ା ଭାଜିବେନି, ନହେଲେ ରେସିପି ପୁରା ଖରାପ ହେଇଯିବ। ଦେଖ, ଆମ ମାଛ ଭଜା ହେଇଗଲା। ଏବେ ଆମେ ମାଛ କାଢ଼ି ନେବା। ଏଇଭଳି ଭାବରେ ମାଛ ଭାଜିବେ। ଦେଖନ୍ତୁ, ନୁହେଁ କଞ୍ଚା, ନୁହେଁ ବେଶୀ ଭଜା, ନର୍ମାଲ ଭଜା ହେଇଛି, ମିଡ଼ିୟମ୍। ଏବେ ଆଉ ଗୋଟେ କଢ଼ା ବସେଇ ନେବା ମସଲା ଭାଜିବା ପାଇଁ। କଢ଼ା ଗରମ ହେଇଗଲାଣି, ଏବେ ପିଆଜ ଭାଜି ନେବା। ଦେଖ, ପିଆଜ ଲାଲ ହେଇଗଲାଣି। ବିନା ଅଏଲରେ ସବୁ ମସଲା ଫ୍ରାଏ ହେବ। ଏବେ କିଛି ଆ ଦେହରେ ଅଦା ରସୁଣ ଦେଇ ଦେଇକି ଭାଜି ନେବା। ପିଆଜ ପୁରା ପାଣି ଶୁଖିଗଲାଣି, ରସୁଣ ବି ଟିକେ ଟିକେ ଲାଲ ହେଇଗଲାଣି। ଏବେ ଆକୁ କାଢ଼ି ନେବା। ଗୋଟା ଜିରା, ଅଳ୍ପ ସୋପ ପଡ଼ିଛି, ଆକୁ ଭଲସେ ଭାଜି ନେବା। ମସଲା ଭାଜି ହେଇଗଲାଣି, ଏବେ ଆକୁ ବି କାଢ଼ି ନେବା। ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ମସଲାକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଯେଉଁ ତେଲରେ ମାଛ ଭାଜିଥିଲେ ସେଇ ତେଲରେ ତରକାରୀ ରାନ୍ଧିଦେବା। ଆଉ ଅଳ୍ପ ସୋରିଷ ତେଲ ନେଇଯିବା। ଦହି ନେଇ ନେଇଛେ, 2 ସ୍ପୁନ୍ ଦହି। ତାକୁ ଭଲସେ ଫେଣ୍ଟି ନେବା, କାହିଁକିନା ଗୋଟେ ଗୋଟେ ମୋଟା ମୋଟା ଥାଏ ନା ଦହିରେ, ସେଭଳିଆ ନ ରହିବା ଦରକାର। ଏବେ ଫେଣ୍ଟି ନେବା ଭଲସେ। ହେଇଗଲାଣି। ଏବେ ଆମେ ତଡ଼କା ଦେଇଦେବା। ଗୋଟା ରସୁଣ ଆଉ କଞ୍ଚା ଲଙ୍କା ତଡ଼କା ଦିଆହେବ। ହାଲକା ଭାଜି ନେବା, କାହିଁକିନା ଦହିଟା ଦେବା ନା ଫାଟିଯିବ, ସେଥିପାଇଁ ଗ୍ୟାସ୍ ସ୍ଲୋ ରଖିବେ। ଏବେ ବଟା ଯାଇଥିବା ମସଲା ଦେଇଦେବା ଆଗରେ। ଏବେ ଦହି ଦେଇଦେବା ଦେହରେ, ଏଇ ମସଲା ଦେହରେ। ସବୁ ମିକ୍ସ କରିନେବା ଭଲସେ, ଆଉ ଭଲସେ ଆକୁ କଷିବା, ମାନେ ଦହି ଫାଟିଯିବ। ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। 1 ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। କିଛି ହଳଦୀ ଗୁଣ୍ଡ ଦେଇଦେବା, ହାଲକା ଚିନି ଦେଇଦେବା। ମାଛ ମସଲା ନେଇଛି, ମାଛ ମସଲା ଆଡ଼୍ କରିଦେବା। ଏଟାର ନିହାତି ଆବଶ୍ୟକତା ମାଛ ମସଲା, ନହେଲେ ତା ଫ୍ଲେଭର୍ ଆସିବନି। କେତେ ସୁନ୍ଦର ଭାବରେ କଷିଗଲାଣି, ତେଲ ବି ହାଲକା ହାଲକା ଛାଡ଼ିଲାଣି। ମସଲାଟା ଆହୁରି କଷା ହେବ 5ରୁ 10 ମିନିଟ୍, ମିନିମମ୍ 15 ମିନିଟ୍ 20 ମିନିଟ୍ ଭିତରେ ମସଲା କଷା ହେବା ଦରକାର। କେମିତି ଆସିଛି, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ତେଲ ବି ଛାଡ଼ିଲାଣି। ମସଲା ଆମର ଭଲସେ ହେଇଗଲାଣି। ଆହୁରି 2-3 ମିନିଟ୍ ହେବା ଦରକାର, ପୁରା ଶୁଖା ଶୁଖା ହେଇ ଶୁଖା ହେବା ଦରକାର ମସଲା। ତାପରେ ଆମେ ପାଣି ଦେବା। ତ ମସଲା ପୁରା ହେଇଗଲାଣି, ଏବେ ଭଲସେ ପୁରା ମସଲା ହେଇଯାଇଛି। ଏବେ ପାଣି ଦେଇଦେବା ଆମେ। ଗ୍ରେଭି ଅନୁସାରେ ପାଣି ଦେବେ ଆପଣ, ଯେତିକି ଗ୍ରେଭି ରଖିବେ ସେତିକି ଦେବେ, ଅଧିକା ଦେବେନି। ଲଟପଟା ରହିବା ଦରକାର, ଯେମିତି ମସଲା ସାଙ୍ଗରେ ମାଛ ଲାଗୁଥିବ। ମୁଁ 2 ଗ୍ଲାସ୍ ପାଣି ନେଇଛି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ।
ଏବେ ଝୋଳ ଫୁଟିଗଲାଣି, ଏବେ ମାଛ ଛାଡ଼ିଦେବା। ମାଛ ଆମେ ଛାଡ଼ି ଦେଇଛୁ, ଏବେ ଟିକେ ଫୁଟିବାକୁ ଦିଆକୁ। ଏବେ ଧନିଆ ପତ୍ର କାଟି ନେଇକି ପକାଇଦେବା। ମାଛ ରେସିପି ହେଲା, କିନ୍ତୁ ଗୋଟେ ବି ଟମାଟୋ ଦିଆହେଇନି, କେବଳ ଦହିରେ ଆଉ ଆମର ଅଦା ରସୁଣ ପିଆଜ ବଟାରେ ହିଁ ଦିଆହେଇଛି। ପିଆଜ ବି ଭଜା ହେଇନି। ଆପଣଙ୍କୁ ଯଦି ରେସିପି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ରେସିପି ଆପଣଙ୍କୁ ଲାଗିଲା। ଜୟ ଜଗନ୍ନାଥ।